ଗୋଟିଏ ରାତିରେ ଗ୍ରାମରୁ ସିରିଜ ଚୋରି, 4ଟି ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୋଢିଙ୍ଗିଆ ଗ୍ରାମର ଗତକାଲି ବିଳମ୍ବିତ ରାତିରେ ଗ୍ରାମରେ 6ଟି ପରିବାର ଘରେ 15ରୁ ଅଧିକ ଚୋର ଘରର ଦୁଆର ଭାଙ୍ଗି ଚୋରି କରିନେଇଥିବା ଅଭିଯୋଗ। ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ରାଜ୍ୟ ନାୟକ ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କର ଘରେ ଚୋରି ହୋଇଥିବା ନେଇ ଦେଖିବାକୁ ମିଳିଛି। ଗୋଟିଏ ରାତିରେ ଏକା ସମୟରେ ଏଭଳି ଚୋରି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ନେଇ ସୂଚନା ମିଳିଛି।
ରାତିରେ?
ସେ ତ ଆମେ ତ ଶୋଇଥିଲେ ରାତିରେ।
କେତେ ରାତି ହବ?
ସେତେବେଳେ 2ଟା 2:30 ସମୟ ହବ। ଆଉ ସେ ସେପଟେ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି, କାନ୍ଥ ଭାଙ୍ଗିଛନ୍ତି, କାନ୍ଥ ଭାଙ୍ଗିକି ପଶିଛନ୍ତି ଭିତରକୁ। ପଶିକି ସେ ଆଗରେ ସେ ଘର ଗୋଟେ ରୁମକୁ ଯାଇଛନ୍ତି, ସେଠି ବାକ୍ସପତ୍ର ଖୋଲିଛନ୍ତି, ସବୁ ଫିଙ୍ଗିଛନ୍ତି, ବହିପତ୍ର ଯାହା ଥିଲା ଛୁଆର ତାକୁ ସବୁ ଫିଙ୍ଗିଛନ୍ତି। ତାପରେ ଆସିକି ବାପା ଶୋଇଥିଲେ, ବାପାଙ୍କ ଘର ଝିଞ୍ଜିରି ଏପଟ ବାହାର ପଟରୁ ଦେଇ ଦେଇଛନ୍ତି। ତାପରେ ମୁଁ ଯେଉଁ ରୁମରେ ଶୋଇଥିଲି ଆଉ ମୋ ପୁଅ ଶୋଇଥିଲା ସେଠି, ପ୍ରଥମେ ଯାଇ କବାଟ ବାହାର କରିଛନ୍ତି, କବାଟ ବାହାର କରି ଭିତରକୁ ପଶିଛନ୍ତି। ମୁଁ ଦେଖିଲି ଜଣେ ଯାଇ ଭିତରକୁ ପଶିଛନ୍ତି। ତାପରେ ମୋ ନିଦ ଟିକେ ଭାଗିଗଲା। ମୁଁ ଉଠିକି ବାପା ବାପା ଯେତେବେଳେ ଦୁଇଥର ଡାକିଲି, ସିଏ ସେଠୁ ବାହାରି ଆସିଲେ। ବାହାରି ଆସିକି ତାପରେ ପଳେଇଲେ। ମୁଁ ଆସିକି ଦେଖିଲା ବେଳକୁ ଲାଇଟ୍ଟା ଦେଇଦେଲେ ଆଉ ସବୁ ଏମିତି ହେଇକି ପଡ଼ିଛି।
କେତେ ଜଣ ସବୁ ଆସିଥିଲେ?
ଆସିଥିଲେ 4 ଜଣ କି 5 ଜଣ ଖଣ୍ଡେ। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଗାମୁଛା ଚିରା ହେଇଛି ଆସିକି ସେ ମୋ ରୁମ୍ ଦୁଆର ମୁହଁର, ଆଉ ଘର ଭିତରେ ଖଇନି 2 ପ୍ୟାକେଟ ସବୁ ପଡ଼ିଛି, ଆଉ ଘରେ ସବୁ ଛିନଛତ୍ର ଜିନିଷପତ୍ର କରିକି ଫିଙ୍ଗିଛନ୍ତି। ଆଉ ସେ ଆମେ ଦେଖିଲା ବେଳକୁ ଗ୍ରାଇଣ୍ଡରଟା ନାହିଁ, ଆଉ ଫ୍ୟାନ୍ ଗୋଟେ ନାହିଁ, ଗୋଟେ ଆଇରନ୍।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।